ସୁବର୍ଣ୍ଣରେଖା ବନ୍ଦର ସପକ୍ଷରେ ତେଜିଲା ଜନ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ସମୁଦ୍ର କୂଳରେ ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଦୀର୍ଘ ଏକ ଦଶନ୍ଧି ଧରି ସ୍ଥାନୀୟ ଭିଟାମାଟି ସୁରକ୍ଷା କମିଟିର ଚାଲିଥିବା ବିରୋଧକୁ ଏବେ ମିଳିଛି ବଡ଼ ଝଟକା। ବନ୍ଦର ହେବା ସପକ୍ଷରେ ଗତକାଲି ଉତ୍ତର ବାଲେଶ୍ୱର ଜନମଞ୍ଚ ଏକ ବିଶାଳ ରାଲି କରି ବାଲିଆପାଳ ତହସିଲଦାରଙ୍କୁ ବନ୍ଦର ତୁରନ୍ତ ରାଜ୍ୟ ସରକାର ଓ ଟାଟା କର୍ତ୍ତୃପକ୍ଷ କାର୍ଯ୍ୟକାରୀ କରିବାକୁ ଦାବି ରଖିଛନ୍ତି। ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇ କଥା ରଖୁନଥିବାକୁ ନେଇ ସରକାରଙ୍କ ବିରୁଦ୍ଧରେ ବିଶାଳ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ବନ୍ଦର ବାବଦରେ ଦକ୍ଷିଣ ବାଲିଆପାଳର 6ଟି ପଞ୍ଚାୟତର ଲୋକଙ୍କୁ ବନ୍ଦରର ଉପକାରିତା ସମ୍ପର୍କରେ ସଚେତନ କରାଇବାକୁ ଆସନ୍ତା ନୂତନ ବର୍ଷରେ ଜନମଞ୍ଚ ଡଗରା ଅଞ୍ଚଳକୁ ସଚେତନତା ରାଲି ଓ ଶୋଭାଯାତ୍ରା କରିବ ବୋଲି ସୂଚନା ଦେଇଛି। ଦୀର୍ଘ ବର୍ଷ ଆଗରୁ ଘାଟିକୁ ବିରୋଧ କରି ବାଲିଆପାଳବାସୀ ଭୁଲ କରିଥିବା ବେଳେ ଏବେ ବିକାଶର ବାର୍ତ୍ତା ନେଇ ଆସିଥିବା ବନ୍ଦରକୁ ବିରୋଧ କରି ସେ ଭୁଲ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ବନ୍ଦର ହେଲେ ଖାଲି ବାଲିଆପାଳ ନୁହେଁ, ବାଲେଶ୍ୱର ଓଡ଼ିଶାର ବିକାଶ ହବ। ବାଲିଆପାଳର ଯେତେ ବେକାର ଯୁବକ ଯୁବତୀ ଅଛନ୍ତି, ତାଙ୍କ ମୁହଁରେ ହସ ଫୁଟିବ। ଯେଉଁମାନେ କିଛି ନ୍ୟସ୍ତସ୍ୱାର୍ଥ ଲୋକ, କାହାରି ଘର ଯାଉନି, କାହାରି ଜମି ଯାଉନି, କାହାରି ବାଡ଼ି ଯାଉନି, ସମ୍ପୂର୍ଣ୍ଣ ଭାବରେ ସରକାରୀ ଜାଗାରେ ହବ ଏବଂ ଯାହା ଜାଗା ଦରକାର ପଡ଼ିବ, ସମୁଦ୍ର ଭିତରେ ବାଲି ଭର୍ତ୍ତି କରିକି କରାଯିବ। ତେଣୁ ଆମ ରାସ୍ତାଘାଟର ଉନ୍ନତି ହବ, କମ୍ପାନୀ ହସ୍ପିଟାଲ କରିବ, ସ୍କୁଲ କରିବ, ଆଉ ଗୋଟେ ଗ୍ରିଡ୍ ମଧ୍ୟ ସେଠି ହବ। ତେଣୁ ଯେହେତୁ ବାଲିଆପାଳର ବିକାଶ କଥା ପଡ଼ିଛି ଏବଂ ବେକାର ଯୁବକ ଯୁବତୀ ଆଉ ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ, ତାଙ୍କର ଡେଡ୍ ବଡି ଆଉ ଘରକୁ ଆସିବ ନାହିଁ ବା ଆସିପାରିବ ନାହିଁ, ଏଇଭଳି ଅବସ୍ଥା ଭିତରକୁ ଆଉ ଯିବା ନାହିଁ। ଯେହେତୁ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଏ ନିଷ୍ପତ୍ତି କରିକି ବାଲିଆପାଳବାସୀଙ୍କୁ ଏ ଭେଟି ଦେଇଛନ୍ତି, ଏ ଭେଟିକି ଆମେ ଗ୍ରହଣ କରୁଛେ ଏବଂ ବନ୍ଦର ପାଇଁ ଲଢ଼ିବା, ବନ୍ଦରକୁ ସହଯୋଗ କରିବା ଏବଂ ବନ୍ଦରରେ ନିଯୁକ୍ତି ମଧ୍ୟ କରିବା।
ମୁଁ ବଳରାମ ଦଳାଇ, ମୋ ଘର ମଧୁପୁରା। ଆଜି ହେଉଛି ଯେଉଁ ସମାବେଶ ହୋଇଛି, ଇଏ ବନ୍ଦର ପାଇଁ ସମାବେଶ ହୋଇଛି। ବନ୍ଦରକୁ କିଛି ଲୋକ ବିରୋଧ କରୁଛନ୍ତି, କିନ୍ତୁ ବନ୍ଦର ହେବା ଦରକାର, କାରଣ ଏଠାରେ ଥିବା ଆମର ଭାଇ ଭଉଣୀମାନେ ନିଯୁକ୍ତି ପାଇବେ। ନିଯୁକ୍ତି ପାଇଲେ ସେମାନେ ବହୁତ ଆମ ବାଲିଆପାଳ ବି ଉନ୍ନତି ହେବ। ବାଲିଆପାଳ ଉନ୍ନତି ହେଲେ ଆମ ବାଲେଶ୍ୱର ମାଟି ଉନ୍ନତି ହେବ ଏବଂ ଆମ ଓଡ଼ିଶା ବି ଉନ୍ନତି ହେଇପାରିବ।
ଏ ପରିଚୟଟା ଦେଲେ।
ଦେବରଞ୍ଜିତ ଆଜ୍ଞା, ମୋ ସ୍ଥାନୀୟ ପିଲା ଏଠି କାଳିପଦା।
ଆଜି କ'ଣ ପାଇଁ ଏ ସମାବେଶ ହେଇଛି?
ଏ ସମାବେଶ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ବାପାଙ୍କର କିଛି କର୍ମ ପାଇଁ ସେ କହିଥିଲେ ବାଲିଆପାଳକୁ ଏକ ବନ୍ଦର ଯୋଜନା ପ୍ରଦାନ କରିବେ, କିନ୍ତୁ ଆଜି ସେ ପ୍ରଦାନ କରିଛନ୍ତି। ଆମେମାନେ ସ୍ଥାନୀୟ ଲୋକମାନେ କିଛି ବି ଚାହୁଁଛୁ ଇଚ୍ଛାକୃତ ଭାବରେ ଯେ ବାଲିଆପାଳର ବିକାଶ ହେଉ, ସ୍ୱାସ୍ଥ୍ୟ ବିକାଶ ହେଉ, ବିଜୁଳାଳୟର ବିକାଶ ହେଉ। ତେଣୁ ଲୋକମାନଙ୍କର ସମର୍ଥିତ ଯେ ଏଠାରେ ବାଲିଆପାଳ ଅଞ୍ଚଳ ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ସ୍ଥାନୀୟ ଯୁବକ ଯୁବତୀମାନେ କିଛି ନିଯୁକ୍ତି ପାଆନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।